ଫାର୍ମାସିଷ୍ଟଙ୍କ ଉପସ୍ଥିତିରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଡାକ୍ତରଙ୍କ ଦେଖା ନାହିଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ପାତ୍ରପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। କେବଳ ଏଠାରେ ଜଣେ ଫାର୍ମାସିଷ୍ଟ, ଜଣେ ଏଏନ୍ଏମ୍, ଜଣେ ଆଟେଣ୍ଡାଣ୍ଟ, ଜଣେ ସୁଇପର ଏବଂ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ହୋଇ କାର୍ଯ୍ୟରତ ଅଛନ୍ତି। ଏଥିରେ ପ୍ରାୟ 4 ଗୋଟି ପଞ୍ଚାୟତ ଯଥା ଅମଲାଭଟା, କଣ୍ଟାଗାଁ, ଝରିଗୁମା, ପାତ୍ରପୁଟର ଜନସାଧାରଣମାନେ ଚିକିତ୍ସିତ ହେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ଉପାନ୍ତ ଅଞ୍ଚଳ ହେବା ହେତୁ କେବଳ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହିଁ ସାହା ଭରସା। ଜରୁରୀକାଳୀନ ପରିସ୍ଥିତି ହେଲେ ପ୍ରାୟ 20 କିଲୋମିଟର ସିଏଚ୍ସି ତେନ୍ତୁଳିଖୁଣ୍ଟି ଗ୍ରାମ 30 କିଲୋମିଟର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେବାକୁ ପଡୁଛି। ଫଳରେ ଏତିକି ଦୂର ଯିବା ଫଳରେ ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ପ୍ରାଣହାନି ମଧ୍ୟ ଘଟୁଛି। ସୂଚନା ମୁତାବକ, ଏଠାରେ ଯେଉଁ ଡାକ୍ତର ନିଯୁକ୍ତ ହେଉଛନ୍ତି, ସେ ଡାକ୍ତର ଜଣକ ସପ୍ତାହରେ ଦିନେ ବା 2 ଦିନ ଆସି ଆଉ ଆସୁନାହାନ୍ତି ବୋଲି ତୀବ୍ର ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ ମହଲରେ। ପ୍ରଶାସନକୁ ନିବେଦନ କରିଛନ୍ତି ଯେ ଏଠାରେ ଜଣେ କର୍ତ୍ତବ୍ୟନିଷ୍ଠା ଡାକ୍ତର ଥିଲେ ଏ ଅଞ୍ଚଳ ପାଇଁ ସୁବିଧା ହେବା ସଙ୍ଗେ ସଙ୍ଗେ ଲୋକେ ଚିକିତ୍ସିତ ହୋଇ ଫେରିଥାନ୍ତେ। ସମୟ ପ୍ରାୟ 11ଟା 20 ମିନିଟ୍ ହୋଇଥିଲେ ହେଁ କୌଣସି ଡାକ୍ତରଙ୍କ ଦେଖା ନାହିଁ। ଆମର ସାମ୍ବାଦିକ ବନ୍ଧୁଙ୍କ ଦୃଷ୍ଟିଗୋଚର ହୋଇଥିଲା। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ସୁବିଧା ଯୋଗାଉଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନନ୍ଦନନ୍ଦନ ବିଷୋୟୀ। ମୁଁ ଭାରତୀୟ ଜନତା ପାର୍ଟିର ଅଞ୍ଚଳଗୁମା ମଣ୍ଡଳ ସଭାପତି ଅଛି।
ତ ପାତ୍ରପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଘୋର ସମସ୍ୟା ରହୁଛି, ଆଉ ଆସୁନାହାନ୍ତି, ଏ ବିଷୟରେ କ'ଣ କହିବେ?
ହଁ, ମୁଁ ବି ଠିକ୍ ଶୁଣିଛି। ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି। ମୋ ପାଖରେ ବି କିଛି ଲୋକ ଏଇ ଅଭିଯୋଗ ନେଇ ଆସିଥିଲେ। ତ ସପ୍ତାହରେ ଡକ୍ଟର ଥରେ କିମ୍ବା ଦୁଇଥର ଏକା ମେଡ଼ିକାଲରେ ଆସୁଛନ୍ତି, ଆଉ ଅନ୍ୟ ସମୟରେ ଆସୁନାହାନ୍ତି। ତ ଅନେକ ଲୋକଙ୍କର ସମସ୍ୟା ରହିଛି।
ତ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ ପଞ୍ଚାୟତ ପାଖାପାଖି ଲୋକ ନିର୍ଭର କରୁଛନ୍ତି?
ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପାଖାପାଖି ଆମର ଚାରିଗୋଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି।
ତ ଏମର୍ଜେନ୍ସି କେସ୍ରେ କ'ଣ ପଦକ୍ଷେପ ନେଇଛନ୍ତି?
ଏମର୍ଜେନ୍ସି କେସ୍ରେ ଏଠାରେ ତ ଫାର୍ମାସିଷ୍ଟ ଜଣେ ସବୁବେଳେ ରହୁଛନ୍ତି। ତ ଏମର୍ଜେନ୍ସି କେସ୍ରେ ତେନ୍ତୁଳିଖୁଣ୍ଟି କିମ୍ବା ନବରଙ୍ଗପୁର ରେଫର କରୁଛନ୍ତି ପ୍ରାୟତଃ।
ତ କ'ଣ କଲେ ସୁବିଧା ହେବ ବୋଲୁଛନ୍ତି?
ଆମ ଭାରତୀୟ ଜନତା ପାର୍ଟି ତରଫରୁ ବି ବିଗତ ଦିନରେ ଇନ୍ଦ୍ରାବତୀ ଏବଂ ତେନ୍ତୁଳିଖୁଣ୍ଟିରେ ବି ଏହି ଅଭିଯୋଗ ଆମେ ଦୋହରାଇଥିଲୁ। ପ୍ରାୟତଃ ଆମର ଏଇ ଉପାନ୍ତ ଇଲାକା ଗୁଡ଼ାକରେ, ନବରଙ୍ଗପୁର ଭଳିଆ ଜିଲ୍ଲାରେ, ଏଠି ତ ଆଦିବାସୀ ଅଧ୍ୟୁଷିତ ଇଲାକା, ଏଠାରେ ପ୍ରାୟତଃ ଜନଜୀବନ ଅସ୍ତବ୍ୟସ୍ତ, ତ ଡକ୍ଟରଙ୍କର ଘୋର ଅଭାବ ରହୁଛି। ତ ରାଜ୍ୟ ସରକାର ବି ଏଥିପ୍ରତି ଦୃଷ୍ଟି ଦେଲେ କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଲୋକ ସୁବିଧା ପାଇପାରିଥାନ୍ତେ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।